ରାଜ୍ୟରେ ଦୁର୍ଘଟଣାଜନିତ ଅନୁସନ୍ଧାନକୁ ସଠିକ୍ ଢଙ୍ଗରେ କିପରି କରାଯାଇପାରିବ, ସେ ନେଇ ଦୁଇଦିନିଆ ପ୍ରଶିକ୍ଷଣ ଶିବିର କଟକ ଶହୀଦ ଭବନରେ ଆୟୋଜିତ ହୋଇଯାଇଛି। ରାଜ୍ୟ ପୋଲିସ ଓ ପରିବହନ ବିଭାଗର ମିଳିତ ସହଯୋଗରେ ତିନୋଟି ଜିଲ୍ଲାର 40 ପୋଲିସ ଅଧିକାରୀ ଓ 15 ଜଣ ପରିବହନ ଅଧିକାରୀ ନେବେ ପ୍ରଶିକ୍ଷଣ। ସଡ଼କରେ ଦୁର୍ଘଟଣା ରୋକିବା ସହ ତାହାର କାରଣ ଓ ନିରାକରଣ ପାଇଁ ଅନୁସନ୍ଧାନ କରିବେ ପ୍ରଶିକ୍ଷଣ ନେଇଥିବା ଏହି ଅଧିକାରୀମାନେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପରିବହନ କମିଶନର ତଥା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଯୋଗଦେଇ ଅଧିକାରୀମାନଙ୍କୁ ଦୁର୍ଘଟଣାର କିଭଳି ସଠିକ୍ ଢଙ୍ଗରେ ଅନୁସନ୍ଧାନ କରାଯାଇପାରିବ, ସେ ନେଇ ପରାମର୍ଶ ଦେଇଥିଲେ। ଏହି ଶିବିରରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ପରିବହନ ଯୁଗ୍ମ କମିଶନର ଓ କଟକ ଆରଟିଓ ଉପସ୍ଥିତ ରହିଥିଲେ।
କ୍ରାସ୍ ଇନଭେଷ୍ଟିଗେସନ 2 ଦିନିଆ କର୍ମଶାଳା ଆରମ୍ଭ କରାହେଇଛି କଟକରେ। ତାର ଉଦ୍ଦେଶ୍ୟ ହେଲା ଯେ କ୍ରାସ୍ ଇନଭେଷ୍ଟିଗେସନ ଆମର ଟ୍ରାନ୍ସପୋର୍ଟ ଆଉ ପୋଲିସ ଅଧିକାରୀମାନେ କରନ୍ତି, ସେଇଟା ଠିକ ଭାବରେ ହୋଲିଷ୍ଟିକାଲି ସେମାନେ ଆନାଲାଇଜ କରିପାରିବେ ଏବଂ ଇନଭେଷ୍ଟିଗେସନ କରିବାରେ ଯୋଉ ଇନଫର୍ମେସନ ଗୁଡ଼ିକ ମିଳିବ, ତା ଦ୍ୱାରା କେମିତି ଫ୍ୟୁଚରର ଯୋଉ ଆକ୍ସିଡେଣ୍ଟ ଗୁଡ଼ିକ ଆମେ ପ୍ରିଭେଣ୍ଟ କରିପାରିବା, ସେ ବିଷୟରେ ସେମାନଙ୍କୁ କରିବେ। ତାଙ୍କର ସବୁ ଏକ୍ସପର୍ଟସ ମାନେ ଆସିଛନ୍ତି, ବାହାରୁ ମଧ୍ୟ ଆସିଛନ୍ତି, ପୁନାରୁ ଆସିଛନ୍ତି, ମାନେ ଅଧିକ ସାଇଣ୍ଟିଫିକାଲି ଆନାଲାଇଜ କରିବାରେ ଆମର ଅଧିକାରୀମାନଙ୍କୁ ସାହାଯ୍ୟ। ମୁଁ ସଜେଷ୍ଟ କରିଛି ଯେ ଗୋଟେ ଯେକୌଣସି ଜାଗାରେ ଏଭଳି ଗୋଟେ କ୍ରାସ୍ ଆକ୍ସିଡେଣ୍ଟ ହେଉଛି, ସେଇ ଜାଗାରେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକିରି, ଯିଏମାନେ ଏଇ ଆକ୍ସିଡେଣ୍ଟ ସହିତ ସମ୍ପୃକ୍ତ ଏବଂ ଏଇ ଆକ୍ସିଡେଣ୍ଟର ଦେଖଣାହାରୀ, ସମସ୍ତଙ୍କୁ ନେଇକିରି ଯଦି ଆମେ ଆନାଲାଇଜ କରିବା, ତାହେଲେ ଆମେ ବେଟର ଇନପୁଟ୍ସ ପାଇପାରିବା ଏବଂ ତାର କଜ୍ ଅଫ୍ the ଆକ୍ସିଡେଣ୍ଟକୁ ଆମେ ଜାଣିପାରିବା ଏବଂ ସେଇ ହିସାବରେ ଆମର ପଲିସି ପ୍ଲାନିଂ। ସେମାନେ ମଧ୍ୟ ଗୋଟେ ଷ୍ଟେକ୍ ହୋଲ୍ଡର, ଯିଏ ରୋଡ ଓନିଂ ଏଜେନ୍ସି ହେଉଛନ୍ତି, NHAI ହଉ କିମ୍ବା RNB ହଉ, ସେମାନେ ହେଉଛନ୍ତି ରୋଡ ଓନିଂ ଏଜେନ୍ସି। ସେମାନଙ୍କୁ ମଧ୍ୟ ଏଇଭଳିଆ କର୍ମଶାଳାରେ ସମ୍ପୃକ୍ତ କରାଇଲେ ଯଦି କିଛି ରୋଡର କୌଣସି ଡିଫେକ୍ଟସ ରହିଥାଏ, ତାକୁ ମଧ୍ୟ ରେକ୍ଟିଫାଏ କରାଯାଇପାରିବ।